ବ୍ୟର୍ଥ ଯିବନି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ। କନ୍ଧମାଳ ଗସ୍ତରେ ଏଭଳି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବଳିଦାନ ଦିବସ ପୂର୍ବରୁ କନ୍ଧମାଳ ଜଲେଶପଟା ଆଶ୍ରମ ବୁଲିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ସ୍ୱାମୀଜୀଙ୍କର ବଳିଦାନ ବ୍ୟର୍ଥ ଯିବନି ବୋଲି ମନମୋହନ ସାମଲ କହିଛନ୍ତି। ଆଶ୍ରମରେ ପାଠ ପଢୁଥିବା ଛାତ୍ରୀମାନଙ୍କୁ ଭେଟିବା ସହିତ ଆଶ୍ରମ ପରିଚାଳକ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭାରତବର୍ଷ ପାଇଁ ଜଣେ ଆଦର୍ଶ ଥିଲେ, ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ମନମୋହନ ସାମଲ କହିଛନ୍ତି। ସେପଟେ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଛନ୍ତି। ଏହା ସହିତ ବାଲିଗୁଡ଼ା ସହରରେ ଆୟୋଜିତ ବିରାଟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଏହା ଦଳୀୟ ବୈଠକରେ ସାମିଲ ହୋଇ ଉପସ୍ଥିତ ଦଳୀୟ କର୍ମୀଙ୍କୁ ରାଷ୍ଟ୍ର ନିର୍ମାଣରେ ନିଜକୁ ସମର୍ପିତ ହେବାକୁ ପରାମର୍ଶ ଦେଇଥିଲେ। ବ୍ୟର୍ଥ ଯିବନି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ। କନ୍ଧମାଳ ଗସ୍ତରେ ଏଭଳି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବଳିଦାନ ଦିବସ ପୂର୍ବରୁ କନ୍ଧମାଳ ଜଲେଶପଟା ଆଶ୍ରମ ବୁଲିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ସ୍ୱାମୀଜୀଙ୍କର ବଳିଦାନ ବ୍ୟର୍ଥ ଯିବନି ବୋଲି ମନମୋହନ ସାମଲ କହିଛନ୍ତି। ଆଶ୍ରମରେ ପାଠ ପଢୁଥିବା ଛାତ୍ରୀମାନଙ୍କୁ ଭେଟିବା ସହିତ ଆଶ୍ରମ ପରିଚାଳକ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭାରତବର୍ଷ ପାଇଁ ଜଣେ ଆଦର୍ଶ ଥିଲେ, ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ମନମୋହନ ସାମଲ କହିଛନ୍ତି। ସେପଟେ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଛନ୍ତି। ଏହା ସହିତ ବାଲିଗୁଡ଼ା ସହରରେ ଆୟୋଜିତ ବିରାଟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଏହା ଦଳୀୟ ବୈଠକରେ ସାମିଲ ହୋଇ ଉପସ୍ଥିତ ଦଳୀୟ କର୍ମୀଙ୍କୁ ରାଷ୍ଟ୍ର ନିର୍ମାଣରେ ନିଜକୁ ସମର୍ପିତ ହେବାକୁ ପରାମର୍ଶ ଦେଇଥିଲେ।